ନମସ୍କାର ଫ୍ରେଣ୍ଡସ୍, ତ ଆଜି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛି। ଏଥିରେ ମୁଁ ଆପଣଙ୍କୁ ଦୁଇଟା ଡିଭାଇସ୍ରେ କିପରି ଭାବେ ଆସୁଛି ପିକ୍ଚର ହେଉ, ଭିଡ଼ିଓ ହେଉ, ଆପଣମାନେ ଜାଣିପାରିବେ। ପ୍ରଥମ ମୋ ପାଖେ ଏପଟ ସାଇଡ଼୍ ଯେଉଁ ଡିଭାଇସ୍ ଅଛି, ସେଇଟା ହେଉଛି ଗୋପ୍ରୋ 9 ଆଉ ଏପଟ ସାଇଡ଼୍ ଯେଉଁ ଡିଭାଇସ୍ ଅଛି, ସେଇଟା ହେଉଛି ଆପଣଙ୍କର DJI pocket 2। ତେବେ ଦୁଇଟାକର ସ୍ପେସିଫିକେସନ୍ ଆଜି ମୁଁ ଆପଣଙ୍କୁ କହିବିନି, ରିଅଲ୍ ୱାର୍ଲଡ଼ ଟେଷ୍ଟ କରିକି ଦେଖେଇବି କେମିତି କ'ଣ ହେଉଛି। ତେଣୁ ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ତେବେ ପ୍ରଥମେ ଚାଲନ୍ତୁ ଦେଖିବା ଆ ଦେହରେ ଷ୍ଟାବିଲିଟି ଟେଷ୍ଟ କେମିତି ରହୁଛି। ମୁଁ ଗୋଟେ ନର୍ମାଲ୍ ଆପଣଙ୍କ ୱାକ୍ କରିକି ଚାଲିବି, ଆପଣମାନେ ଦେଖିପାରିବେ ଷ୍ଟାବିଲିଟି ବର୍ତ୍ତମାନ କେମିତି ଅଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ ଷ୍ଟାବିଲିଟି କେମିତି ଆସୁଛି। ତାପରେ ଆସିଲା ଭାରି କେଉଁଥିରେ ରେକର୍ଡ଼ିଂ କରୁଛି, ମାନେ କେଉଁ ରିଜଲ୍ୟୁସନ୍। ଦେଖନ୍ତୁ, ଦୁଇଟାକରେ 1080 60 FPS recording ହେଉଛି। ଗୋପ୍ରୋରେ ଆପଣଙ୍କ ସେଇ 1080 60 FPS recording ହେଉଛି ଆଉ ଏପଟେ ପକେଟ୍ 2ରେ ମଧ୍ୟ 1080 60 ଏଫ୍ପିଏସ୍ରେ ରେକର୍ଡ଼ିଂ ହେଉଛି। ତେବେ ଦେଖନ୍ତୁ, ଯଦି ଟେମ୍ପରେଚର୍ ବର୍ତ୍ତମାନ ଦେଖିବା, ତେବେ 40 ଡିଗ୍ରୀ ପାଖାପାଖି ଆପଣଙ୍କ ଟେମ୍ପରେଚର୍ ରହୁଛି। ଆଉ ଅଧିକାଂଶ ଆମେ ଯେଉଁ ଡିଭାଇସ୍ ୟୁଜ୍ କରୁ, ସେ କ୍ୟାମେରା ହେଉ କିମ୍ବା ଆପଣଙ୍କ ଏଇପରି ଡିଭାଇସ୍ ଗୁଡ଼ିକ, ତା'ର ଅପରେଟିଂ ଟେମ୍ପରେଚର୍ ସାଧାରଣତଃ 0ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ହେଇଥାଏ। ତେଣୁ ଏଇଟା ଗୋଟେ ରିଅଲ୍ ୱାର୍ଲଡ଼ ଟେଷ୍ଟ ମଧ୍ୟ ହେଇଯିବ, ଜଣାପଡ଼ିବ କେମିତି ଡିଭାଇସ୍ଟି କେତେ ହିଟ୍ ହେଉଛି, କ'ଣ ହେଉଛି ଜାଣିପାରିବ। ଆଉ ଫିଲ୍ଡ ଅଫ୍ ଭ୍ୟୁ ଆପଣମାନେ ଦେଖିପାରୁଥିବେ ଦୁଇଟାକର ଫିଲ୍ଡ ଅଫ୍ ଭ୍ୟୁ। ଯଦି ଗୋପ୍ରୋ 9 କହିବି, ମୁଁ ବର୍ତ୍ତମାନ ନର୍ମାଲ୍ ମୋଡ଼୍ରେ ଅଛି, ୱାଇଡ଼୍ କରିନି ମୋଡ଼୍। ଆଉ ପକେଟ୍ 2ରେ ଯଦି କହିବା, ପକେଟ୍ 2ରେ ମଧ୍ୟ ୱାଇଡ଼୍ ନାହିଁ, ଯେଉଁଟାକି ଆପଣମାନେ ୱାଇଡ଼୍ କରିପାରିବେ, କିନ୍ତୁ ସେଇଟା ଆପଣଙ୍କୁ ୱାଇଡ଼୍ ଆଙ୍ଗେଲ୍ ଲେନ୍ସ ଲଗାଇବାକୁ ପଡ଼ିବ। ଗୋପ୍ରୋରେ ଆପଣମାନେ ସଫ୍ଟୱେର୍ ଥ୍ରୁରେ ୱାଇଡ଼୍ କରିପାରିବେ, ପ୍ଲସ୍ ଆପଣଙ୍କୁ ୱାଇଡ଼୍ ଆଙ୍ଗେଲ୍ ଗୋଟେ ମୋଡ଼୍ ମିଳିଯାଉଛି, ଯେଉଁଟାକି ମ୍ୟାକ୍ସ ଲେନ୍ସ ମୋଡ଼୍, ସେଇଟା ମଧ୍ୟ ଆପଣ ଲଗେଇକି କରିପାରିବେ। ଏତଦ୍ ବ୍ୟତୀତ ଡିଜେଆଇରେ ମୁଁ କହିଦେଉଛି, ଆପଣଙ୍କୁ ଗୋଟେ ୱାଇଡ଼୍ ଆଙ୍ଗେଲ୍ ଲେନ୍ସ ଦେଉଛି, ଯେଉଁଟାକି ଅବିକା ବର୍ତ୍ତମାନ ଯଦି ଦେଖିବା, ପକେଟ୍ 2ରେ ପାଖାପାଖି 20 mm ଇକ୍ୱିଭାଲେଣ୍ଟ ଆପଣ ଯଦି କ୍ୟାମେରା ୟୁଜ୍ କରୁଥିବେ, DSLR ହଉ, ମିରରଲେସ୍ ହଉ, ସେତିକି ରେକର୍ଡ଼ିଂ ହେଉଛି। ଆଉ ଯଦି ଆପଣ ସେଥିରେ ୱାଇଡ଼୍ ଆଙ୍ଗେଲ୍ ଲେନ୍ସ ଆଟାଚ୍ କରିଦେଉଛନ୍ତି, ଆପଣଙ୍କୁ 15 ଏମ୍ଏମ୍ର ମିଳିଯାଉଛି। ତେଣୁ ଦୁଇଟାକର ମାଇକ୍ କ୍ୱାଲିଟି ମଧ୍ୟ ଆପଣମାନେ ଦେଖୁଥିବେ କେମିତି ଆସୁଛି। ଆଉ ଆପଣ ଏଇଠି ଦେଖିପାରୁଥିବେ ଦୁଇଟାକ ରେକର୍ଡ଼ିଂ ହେଉଛି। ଏଇଟା ହେଉଛି ଗୋପ୍ରୋ 9 ଆଉ ଏଇଟା ହେଉଛି ଆପଣଙ୍କର ପକେଟ୍ 2। ଦୁଇଟାକରେ ଦେଖିପାରୁଥିବେ। ଆଉ ଗୋପ୍ରୋ 9ରେ ମୁଁ ଏଇଠି କହିଦେଉଛି, ଆପଣଙ୍କ ଯେଉଁ ମ୍ୟାକ୍ସ ଲେନ୍ସ ମୋଡ଼୍ ଅଛି, ସେଇଟା ମୁଁ ଆଟାଚ୍ କରିଛି। ଆଉ ପକେଟ୍ 2ରେ କିଛି ବି ଯେଉଁ ଯଦି କହିବା ଡୁଇଟ୍ ହ୍ୟାଣ୍ଡେଲଟା ଇନଷ୍ଟଲ୍ ହେଇଛି। ଆଉ ତାର ଆଉ ଯେଉଁ ସାଉଣ୍ଡ ନେଉଛି ପକେଟ୍ 2ଟା, ତାର ଯେଉଁ ଅଛି, ମାନେ ବଡ଼ିରେ ଯେଉଁ ଅଛି ଚାରିଟା ମାଇକ୍, ସେଇଠି ସେ ନେଉଛି। କିନ୍ତୁ ଗୋପ୍ରୋ 9ରେ ଯେଉଁ ମିଡ଼ିଆ ମୋଡ଼୍ ଲାଗିଛି, ସେ ସେଇ ମାଇକ୍ରୁ ନେଉଛି। ଆପଣଙ୍କୁ ଏଗୁଡ଼ା ଏକ୍ସଟ୍ରା ଆସେସରିଜ୍ କିଣିବାକୁ ପଡ଼ିବ। ଯଦି ଆପଣମାନେ ପକେଟ୍ 2 ଆଣୁଛନ୍ତି, ଡୁଇଟ୍ ହ୍ୟାଣ୍ଡେଲଟା ଆପଣଙ୍କୁ କ୍ରିଏଟର୍ କମ୍ବୋରେ ମିଳିବ। ଆଉ ମିଡ଼ିଆ ମୋଡ଼୍ଟା ଆପଣଙ୍କୁ ଏକ୍ସଟ୍ରା କିଣିବାକୁ ପଡ଼ିବ, କାରଣ ଗୋପ୍ରୋ ସେମିତିଆ କିଛି କମ୍ବୋ ପ୍ୟାକ୍ ନାହିଁ ଯେଉଁଥିରେ କି ମିଡ଼ିଆ ମୋଡ଼୍ ଦେଉଛି। ଆଉ ପ୍ରାଇସ୍ ଯଦି କହିବା, ପାଖାପାଖି ଡିଫରେନ୍ସ ବହୁତ ଆସିବ ପ୍ରାଇସ୍। ପାଖାପାଖି ଗୋପ୍ରୋର ହାଫ୍ ପ୍ରାଇସ୍ରେ ଆପଣଙ୍କୁ ପକେଟ୍ 2 ମିଳିଯିବ। ଯଦି ଆପଣମାନେ ହାଫ୍ ପ୍ରାଇସ୍, ହଁ, ହାଫ୍ ପ୍ରାଇସ୍ ଟିକେ ଅଧିକ ଖାଲି ଯଦି ଆପଣମାନେ ନର୍ମାଲ୍ ଆଣୁଛନ୍ତି ଆଉ କମ୍ବୋ ପ୍ୟାକ୍ ଯଦି ଆଣୁଛନ୍ତି, ତଥାପି ଆପଣଙ୍କର ଆହୁରି ପଇସା ବଞ୍ଚିଯିବ, ଗୋପ୍ରୋଠୁ ବହୁତ କମ୍ରେ ମିଳିବ। ଆଉ ବର୍ତ୍ତମାନ ମୁଁ ଆଇକା ଚାଲୁଛି, ବର୍ତ୍ତମାନ ମୁଁ ଦୌଡ଼ିକି ଦେଖେଇବି କେମିତି ଆସୁଛି। ଆଉ ଦୁଇଟାକର ଯଦି କହିବା, ଆପଣଙ୍କର କିଛି ବି କଲର୍ ପ୍ରୋଫାଇଲ୍ ଆଡ଼୍ ହେଇନି, ନର୍ମାଲ୍ ଡିଫଲ୍ଟ ପ୍ରୋଫାଇଲ୍ରେ ଦୁଇଟାକ ରେକର୍ଡ଼ିଂ ହେଉଛି। ତେବେ ଦେଖିବା। ତେବେ ଦୁଇଟାକ ଦୌଡ଼ିକି ଟେଷ୍ଟ କଲି, ଆଉ ଥରେ ମଧ୍ୟ ମୁଁ ଦେଖାଇ ଦେଉଛି। ପାଖାପାଖି 15 ସ୍ପିଡ଼ରେ, ମୁଁ 15ରୁ 16 ସ୍ପିଡ଼ରେ ଦୌଡ଼ିବି, ଷ୍ଟାବିଲିଟି ଦେଖିବେ କେମିତି ହେଉଛି। ତେବେ ଦୁଇଟାକର ଆପଣମାନେ ଦେଖିବେ ଭିଡ଼ିଓରେ, ସାଇଡ଼୍ ବାଇ ସାଇଡ଼୍ କମ୍ପାରିଜନ୍ କରୁଛି, ଖାସ୍ କରି ଆପଣଙ୍କ ପାଇଁ କଣ୍ଟେଣ୍ଟ ଆଣୁଛି। 2 ମିନିଟ୍ 4 ମିନିଟ୍ ପାଖାପାଖି ଏଇଟା ରେକର୍ଡ଼ିଂ ହେଇଗଲାଣି। ଆଉ ଯଦି କହିବା କେତେ ବିଟ୍ ରେଟ୍ ରହୁଛି, ଦୁଇଟାକ ପାଖାପାଖି ସମାନ ବିଟ୍ ରେଟ୍ର ହେଉଛି ଆପଣଙ୍କର। ଏଥିରେ ବି ସେଇ 60 Mbps ରହୁଛି, ଏଥିରେ ବି 60 Mbps ହେଉଛି ଦୁଇଟାକରେ, ଗୋପ୍ରୋ 9 ହଉ, ପକେଟ୍ 2। ତେବେ ଦେଖନ୍ତୁ, ଗୋପ୍ରୋରେ ଆପଣମାନେ ଅପ୍ ଟୁ 5K recording କରିପାରିବେ, ପକେଟ୍ 2ରେ 4K 60 FPS recording କରିପାରିବେ। ଆଉ ଦୁଇଟାକରେ ଆପଣମାନେ ଯଦି କହିବା ଏକ୍ସଟର୍ନାଲ୍ ଆସେସରିଜ୍ କେଉଁଥିରେ ବେଶୀ ମାଉଣ୍ଟ କରିପାରିବେ, ତେବେ ମୁଁ କହିବି ଆପଣମାନେ ପକେଟ୍ 2ରେ। ତେବେ ପକେଟ୍ ମୁଁ କହିବି ଆପଣଙ୍କୁ ଗୋପ୍ରୋ 9ରେ। ତେବେ ଦେଖନ୍ତୁ, ଏଠି ଯଦି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ ଏଇଟା ଆର ଗୋଟେ ଲାଗିଛି ୱାଟର ପ୍ରୁଫ୍ ହ୍ୟାଣ୍ଡେଲ୍, ଯେଉଁଟା ଆପଣମାନେ ପାଣି ନେଇପାରିବେ। ମିଡ଼ିଆ ମୋଡ଼୍ ଲାଗିଯାଇଛି ଆଉ ଆର ଗୋପ୍ରୋ ଏଇ ଭିତରେ ଅଛି। ତେବେ ଗୋପ୍ରୋ ଯଦି କହିବା, ଏଥିରେ ଆପଣ ଦେଖିଦିଅନ୍ତୁ ପକେଟ୍ 2ରେ କ'ଣ କ'ଣ ଆସେସରିଜ୍ ଲାଗିଛି। ଦେଖନ୍ତୁ, ପକେଟ୍ 2ରେ ଡୁଇଟ୍ ହ୍ୟାଣ୍ଡେଲ୍ ଲାଗିଛି, ଯେଉଁ ହ୍ୟାଣ୍ଡେଲ୍ରେ କି ଆପଣଙ୍କର ରହିଯାଉଛି ବ୍ଲୁଟୁଥ୍ ଅଛି, ୱାଇଫାଇ ଅଛି। ତାପରେ ଆସିଲା ଭାରି ଆପଣଙ୍କର ଏଇଥିରେ ଆପଣଙ୍କର ୱାୟାରଲେସ୍ ମାଇକ୍ ପାଇଁକା ମଧ୍ୟ ରହୁଛି, ଯେଉଁଥିରେ ଆପଣମାନେ ୱାୟାରଲେସ୍ ମାଇକ୍କୁ ଆଟାଚ୍ କରିପାରିବେ ଏଇ ଗୋଟିଏ ଛୋଟିଆ ଇଏରେ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଆପଣଙ୍କ ଯେଉଁ ପକେଟ୍ 2 ହେଉଛି ଏଡ଼ିକିଟିଏ। ଆଉ ଯେମିତି ଏଥିରେ ଦେଖିପାରୁଥିବେ, ଏଥିରେ ଆପଣଙ୍କର ମିଡ଼ିଆ ମୋଡ଼୍ ଲାଗିଛି। ମିଡ଼ିଆ ମୋଡ଼୍ରେ ଆପଣମାନଙ୍କର ମାଉଣ୍ଟ ଦେଇଛି। ଏଇଠି ଆପଣ ଦେଖିଦିଅନ୍ତୁ, ଏଥିରେ ଉପରେ ଏଇ ମାଉଣ୍ଟଟା ଦେଇଛି, ଯେଉଁଥିରେ ଆପଣମାନେ ଆପଣଙ୍କ ୱାୟାରଲେସ୍ ମାଇକ୍ ହେଉ, ଲାଇଟ୍ ହେଉ ଆଟାଚ୍ କରିପାରିବେ। ଆଉ ଏପଟ ସାଇଡ଼୍ରେ ମଧ୍ୟ ଦୁଇଟା ମାଉଣ୍ଟ ପାଖାପାଖି ଦେଉଛି, କିନ୍ତୁ ମିଡ଼ିଆ ମୋଡ଼୍ ଆପଣଙ୍କୁ ଏକ୍ସଟ୍ରା କିଣିବାକୁ ପଡ଼ିବ, ତେଣୁ ଆପଣଙ୍କୁ କିଛି ପଇସା ଆସିବ ଭାରି। ଆଉ ସାଉଣ୍ଡ କ୍ୱାଲିଟି ଆପଣ ଚେକ୍ କରିକି ଜାଣିଦେବେଣି କେଉଁଥିରେ କେମିତି ଆସୁଛି, ପକେଟ୍ 2ରେ କେମିତି ଆସୁଛି ଆଉ ଗୋପ୍ରୋ 9ରେ କେମିତି ଆସୁଛି। ଆଉ ଖାସ୍ କଥା ଯଦି କହିବା, ଆପଣ କେଉଁଟା କିଣିବାକୁ ଚାହିଁବେ କିମ୍ବା କେଉଁଟା ଆପଣଙ୍କ ପାଇଁ ଠିକ୍ ରହିବ, ତେବେ ଦେଖନ୍ତୁ, କେଉଁଟା ଆପଣଙ୍କ ପାଇଁ ଠିକ୍ ରହିବ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କ'ଣ ପାଇଁ କିଣୁଛନ୍ତି, କେଉଁଥିପାଇଁ କିଣିବେ। ଯଦି ମୁଁ କହିବି ଆପଣମାନେ ପୁରା ରଫ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ପକେଟରେ ରଖିଲେ, ବାହାର କଲେ, ରେକର୍ଡ଼ିଂ କଲେ, ବାଇଚାନ୍ସ ଆପଣଙ୍କ ପଡ଼ିଗଲା, ଧୂଳିମୂଳି ହେଲା, ତେବେ ଗୋପ୍ରୋ ହେଉଛି ବେଷ୍ଟ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଗୋଟେ ବେସିକ୍ ଯେଉଁଟା କହିବା ସୁଟିଂ କରିବା ପାଇଁ, ନର୍ମାଲ୍ ଭ୍ଲଗ୍ ଷ୍ଟାଇଲ୍ରେ ସୁଟ୍ କରିବା ପାଇଁ ଏବଂ ବି ରୋଲ୍ ନେବା ପାଇଁ, ସିନେମାଟିକ୍ କିଛିଟା କରିବା ପାଇଁ, ତେବେ ଆପଣଙ୍କୁ ହେଉଛି ପକେଟ୍ 2 ବେଷ୍ଟ। କାରଣ ଦେଖନ୍ତୁ, ପକେଟ୍ 2 ଆଉ ଗୋପ୍ରୋ ଯଦି କଲର୍ ପ୍ରୋଫାଇଲ୍ ଦେଖିବା, କଲର୍ ସାଇନ୍ସ ଦେଖିବା, ତେବେ ମୋତେ ପକେଟ୍ 2ଟା ବେଶୀ ଭଲ ଲାଗୁଛି। କାରଣ ପକେଟ୍ 2ରେ ଟିକେ ନ୍ୟାଚୁରାଲି କଲର୍ ଗୁଡ଼ା ଆସୁଛି, ସାଚୁରେସନ୍ ହେଉ, ଏକ୍ସପୋଜର୍ ହେଉ, ବଢ଼ିଆ ପକେଟ୍ 2ରେ ଆସୁଛି। କିନ୍ତୁ ଗୋପ୍ରୋ 9ରେ ଯଦି କହିବା, ଆପଣଙ୍କ ଯେଉଁ ଅଛି ସେଇଟା ମୋତେ ଏତେ ବାଗ ଲାଗୁନି, କାରଣ ସାର୍ପନେସ୍ ବହୁତ ଅଧିକ ରହୁଛି, କଣ୍ଟ୍ରାଷ୍ଟ ମଧ୍ୟ ବହୁତ ଅଛି, ଆଉ ଯେଉଁ ନ୍ୟାଚୁରାଲ୍ କଲର୍ଟା ଗୋପ୍ରୋ କାଟି ଦେଉଛି। କିନ୍ତୁ ଆପଣମାନେ ଗୋପ୍ରୋରେ ପାଇଯିବେ, ଯଦି କହିବା ଫ୍ଲାଟ୍ ପ୍ରୋଫାଇଲ୍ ଗୋଟେ ରହୁଛି, ସେଥିରେ ଆପଣମାନଙ୍କୁ ଅଳ୍ପ କିଛି ମାନେ ଏଡ଼ିଟିଂ କଲାବେଳେ ଆପଣ ସେଥିରେ ଡାଇନାମିକ୍ ରେଞ୍ଜ ଚେଞ୍ଜ କରିପାରିବେ, ଏଡ଼ିଟିଂରେ କଲର୍ ଗ୍ରେଡ଼ିଂ କିଛି କରିପାରିବେ। କିନ୍ତୁ ପକେଟ୍ 2ର ଯେଉଁ ରହୁଛି ଆପଣଙ୍କର ସିନେ D D cine like profile ଗୋଟେ ଅଛି, ଯେଉଁଥିରେ କି ଗୋପ୍ରୋ ଯେତିକି ଦେଉଛି ଆପଣଙ୍କୁ, ମାନେ ପୋଷ୍ଟ ପ୍ରୋସେସିଂରେ ତାର ଯେଉଁ ଅଛି ଏକ୍ସପୋଜର୍, କଣ୍ଟ୍ରାଷ୍ଟ, ବ୍ରାଇଟନେସ୍ ଆଡ଼ଜଷ୍ଟ କରିବାକୁ, ତାଠୁ ପକେଟ୍ 2 ବହୁତ ଅଧିକ ଫ୍ଲାଟ୍ ଦେଉଛି, ଯାହାଫଳରେ ଆପଣଙ୍କୁ ଆହୁରି ଅଧିକ ଅପସନ୍ ମିଳିବ, ଆପଣମାନେ ଆହୁରି ଅଧିକ ବଢ଼ିଆ ସେ କରିପାରିବେ। ତେବେ 6 ମିନିଟ୍ ପାଖାପାଖି ରେକର୍ଡ଼ିଂ ହେଇଗଲାଣି। ଏଥିରେ ମୁଁ ଆପଣଙ୍କୁ ଚାଲିଆ ଦେଖେଇଦେଲି, କ'ଣ କ'ଣ ଆସେସରିଜ୍ ଲାଗିଛି ଦେଖେଇଦେଲି। ଆଉ ବାହାରେ ଟେମ୍ପରେଚର୍ ଆମର 40 ଡିଗ୍ରୀ ପାଖାପାଖି ହେଉଛି। 5 ମିନିଟ୍ ମଧ୍ୟ, 7 ମିନିଟ୍ ପାଖାପାଖି ରେକର୍ଡ଼ିଂ ହେଇଗଲାଣି। ଦୁଇଟାକର କ୍ୱାଲିଟି ଆପଣମାନେ ଚେକ୍ କରିପାରିବେ, ସାଉଣ୍ଡ ମଧ୍ୟ ଦେଖିପାରୁଥିବେ କେଉଁଥିରେ କେମିତି ଆସୁଛି। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଗୋପ୍ରୋ 9 ନେବେ କି ଡିଜେଆଇର ପକେଟ୍ 2 ନେବେ। ତେବେ ଦୁଇଟାକର ଆପଣମାନେ ଅଫଲାଇନ୍ ଆଉ ଅନଲାଇନ୍ କିଣିପାରିବେ। ତେବେ ମୁଁ ଏଇଠି କହିବି, ଯେତେବେଳେ ବି ଆପଣ ପକେଟ୍ 2 କିଣୁଛନ୍ତି, ତେବେ ଯେ ଯେଉଁ ଯେତେବେଳେ ଆପଣମାନେ ଗୋପ୍ରୋ 9 କିଣୁଛନ୍ତି, ଯେମିତି ହେଲେ ଏକ୍ସଟ୍ରା ବ୍ୟାଟେରୀ କିଣିବାକୁ ନ ଭୁଲନ୍ତୁ। ଆଉ ପକେଟ୍ରେ ଆପଣଙ୍କୁ ବ୍ୟାଟେରୀ ରିମୁଭାଲ୍ ନୁହଁ, କିନ୍ତୁ ପାୱାର ବ୍ୟାଙ୍କରେ ଆପଣମାନେ କରିପାରିବେ, କିନ୍ତୁ ତାର ଏକ୍ସଟ୍ରା ମଧ୍ୟ ଗୋଟେ ବ୍ୟାଟେରୀ ପ୍ୟାକ୍ ଆସୁଛି। ତେବେ ଗୋପ୍ରୋ 9 ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ବ୍ୟାଟେରୀ ଯଦି କହିବା କେତେ ସମୟ ରହୁଛି। ଗୋପ୍ରୋ 9ରେ ଆପଣଙ୍କୁ ପକେଟ୍ 2ଠୁ ଟିକେ ବେଶୀ ବ୍ୟାଟେରୀ ଯିବ, କିନ୍ତୁ ପକେଟ୍ 2ରେ ଏତେ ବ୍ୟାଟେରୀ ଯିବନି। କାରଣ ଗୋପ୍ରୋରେ ବୋଧେ 9ରେ 1200 ଏମ୍ଏଚ୍ ପାଖାପାଖି, 1200ରୁ 1300 ଏମ୍ଏଚ୍ ବ୍ୟାଟେରୀ ଦେଉଛି, ମୋର ଏତେ ମନେ ପଡ଼ୁନି। ଆଉ ପକେଟ୍ 2ରେ ଆପଣଙ୍କୁ ଅଣ୍ଡର 1000 ଏମ୍ଏଚ୍ର ଦେଇଦେଉଛି। ଆଉ ଦୁଇଟାକର ସୁଟିଂ ମଧ୍ୟ ପାଖାପାଖି ସମାନ, କିନ୍ତୁ କଲର୍ ପ୍ରୋଫାଇଲ୍ ଦୁଇଟାକର ସମ୍ପୂର୍ଣ୍ଣ ରୂପେ ଅଲଗା ରହିବ। ତେବେ ବହୁତ ହି ଭଲ ରହିବ ଯଦି ଆପଣମାନେ ଗୋଟେ ସୁଟ୍ କରିବାକୁ ଚାହୁଁଛନ୍ତି, ଆଉଟଡୋର୍ ହେଉ କିମ୍ବା, ତେବେ ଆପଣଙ୍କୁ ହେଉଛି ଗୋପ୍ରୋ ବେଷ୍ଟ। କିନ୍ତୁ ଇନଡୋରରେ ଗୋପ୍ରୋ ଏତେ ବାଗ ନୁହଁ। ଇନଡୋରରେ ଆପଣଙ୍କୁ ପକେଟ୍ 2ରେ ଟିକେ ଅଧିକ କ୍ଲାରିଟି ଆସିବ, କାରଣ ପକେଟ୍ 2ର ସେନ୍ସର୍ ଗୋପ୍ରୋଠୁ ବଡ଼, ତେଣୁ ଆପଣଙ୍କୁ ଭଲ ଆସିବ। ଆଉ ପକେଟ୍ 2ରେ ଆପଣଙ୍କୁ 1.8ର ଆପେଚର୍ ଦେଉଛି। ଆପଣଙ୍କୁ ପଛରେ ଯଦି ମୁଁ ଦେଖୁଥିବେ, ବ୍ଲର୍ ଇଫେକ୍ଟ ମଧ୍ୟ ଆସୁଥିବ, କିନ୍ତୁ ଗୋପ୍ରୋରେ ସେମିତି କିଛି ନାହିଁ। ସବୁ ଜିନିଷ ଆପଣଙ୍କର ଯଦି କହିବା ଫୋକସ୍ରେ ରହିବ, ଆପଣ ନିଜେ ଫୋକସ୍ରେ ରହିବେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ମଧ୍ୟ ଫୋକସ୍ରେ ରହିବେ। ତେଣୁ ଆପଣଙ୍କୁ ଯଦି କହିବା ବ୍ଲର୍ ଇଫେକ୍ଟ ମିଳିବନି, ଯେଉଁଟାକି ସିନେମାଟିକ୍ ଭିଡ଼ିଓରେ ବହୁତ ୟୁଜ୍ ହୁଏ। ଆଉ ଲୋ ଲାଇଟ୍ ପାଇଁକା ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନେ ଯେମିତି ହେଲେ ପକେଟ୍ 2କୁ ୟୁଜ୍ କରନ୍ତୁ, କାରଣ ଗୋପ୍ରୋ 9 ଲୋ ଲାଇଟ୍ରେ ମୁଁ ଦେଖିଦେଇଛି, ଏତେ ବାଗ ନୁହଁ। ତେଣୁ ଆପଣମାନେ ଏଇଠି ଡିଟେଲରେ ଜାଣିପାରିବେ କେମିତି କ'ଣ ଆସୁଛି, ସବୁ ଜିନିଷ ଏଇଠି ଆପଣ ଚେକ୍ କରିପାରିବେ।